ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତ୍ସ୍ନା ନିକି ସମ୍ବଲପୁରୀ ବ୍ଲଗ୍‌କେ। ଆଉ ଆଜିକା ଦିନ ହେଇଗଲାନ ସୋମବାର, ଆଉ ଏଇଟା ମର୍ଣ୍ଣିଂ ଟାଇମ୍, ସକାଳୁ ସକାଳୁ କିନି ଏଇଟା ଆମେ ଦୁଇ ଜଣ ଉପରକେ ଆସିଛୁ।
ଆଉ ଏଟା ଭିଡ଼ିଓଟା ଇହାଦେ ଷ୍ଟାର୍ଟ କରୁଛୁଁ। ଆଉ ସକାଲୁ ଭିଡ଼ିଓଟା ଷ୍ଟାର୍ଟ କରିଦେଲେ କିନି ବ୍ଲଗ୍ ବନେଇ ହେସିନି। ଆଉ ଯଦି ପଛେ ଷ୍ଟାର୍ଟ କରମି ନ ର ର ବୋଲି କହିଲେ ଟାଇମ୍ ନାଇଁ ମିଲେ। ସବୁ ତାପରେ କାମ କରି ବସବ କିନି ବୋଲେ ବିଜି ରହି ହେଇଯାଏସି। ତ ଇହାଦେ ଏଇଟା ଭିଡ଼ିଓଟା ଷ୍ଟାର୍ଟ କରିଦଉଁ ପହଲା, ଆଉ ତାପରେ ବାକି କାମ କର୍ମା ବୋଇଲୁ। ଆଉ ଏଇଟା ତ ବହୁତ ଦିନ ପରେ ଯାଇକି ଆମରଟା ଗୋଟେ
ଭିଡ଼ିଓଟା ବନଉଛୁ। ଭାବୁଥିଲୁ ଯେ କିନି ଭିଡ଼ିଓ ଆଉ ନେଇ ବନଉନ, ଭିଡ଼ିଓ ନେଇ ଦଉ ବୋଲି। ଆଉ ଗୋଟେ ମନ୍ଥ ହେଇଗଲାନ ଭିଡ଼ିଓ ନେଇ ଦେବାର୍ ନାଇଁ?
ଗୋଟେ ମାସ ପୁରା ହେଇଗଲାନ ଭିଡ଼ିଓ
ନ୍ୟୁ ଇୟର୍‌କେ ଦେଇଥିଲୁ, ଆଉ ନ୍ୟୁ ଇୟର୍ ପରେ ଗୋଟେ କି ଦୁଇଟା ଖାଲି ଆମର ବ୍ଲଗ୍ ଯାଇଛେ। ତ ଆମେ ଭିଡ଼ିଓ ନେଇ ବନଉଥାଇ।
ଆଉ ପୁରା ତ କିନି ବେଲେ ବ୍ଲଗ୍ ତାର୍ ମାନେ ପୁରା ବନ୍ଦ କରିଦେମୁ, ଯେତେ ଜାଣା ହେଲେ ବି ଆଉ ଭିଡ଼ିଓ ନାଇଁ ଦଉଁ ବୋଲି ପୁରା ଡିସାଇଡ଼୍ କରି ସାରିଥିଲୁନ। ତାରପରେ ଆମର
ଏଚକା ଫେର୍ ଦେଖିଲୁ ଭିଡ଼ିଓ, ମାନେ ୟୁଟ୍ୟୁବ୍ ତ ସବୁବେଲେ ଦେଖୁଛୁ, ଆଉ ୟୁଟ୍ୟୁବ୍‌କେ ଆସିକରି ଭିଡ଼ିଓ ଯେହେତୁ ବନଉଥିଲୁ କିନି, ୟୁଟ୍ୟୁବ୍ ଛାଡ଼ବାରଟା ପୁରା ବହୁତ କଷ୍ଟ ଏ ପୁରା।
ବହୁତ ଜଣ ଅଛନ୍। ଯେହେତୁ ଆମେ
ଆମର ସବୁ ପେମେଣ୍ଟ ବି
ପେମେଣ୍ଟ ବି ସବୁବେଲେ ଆସୁଛେ ନା।
ଆଗରୁ ହେଇଥିଲାନ, ଆମର 4 ନମ୍ବର ପେମେଣ୍ଟ ବି ଏଇଟା ଆସିଗଲାନ, ଏବେ ଏକା ପଡ଼ିଛି।
ବେଲେ ଏବେ ଏଇଟା ଫେର୍ ଲାଷ୍ଟ ପେମେଣ୍ଟ ଆସଲା କି କିନି ଫେର୍ ତାପରେ ଭାବଲୁ ବେଲେ ସୋ ସୁଝାଲେ ପଇସା ଆସୁଛି, ଆଉ କେଁ ହେଲା ଯେ ଘରେ ଥାଇକରି।
ଘରେ ଥାଇକରି ବସିକରି ତ କିଛି ବି ହେନ୍ତା
କିଛି କରବାର୍ ନାଇଁ ପଡ଼ବାର୍।
ହଁ। ହଁ, ନିଜର ଟାଇମ୍ ଦେଖିକରି।
ନିଜର ଟାଇମ୍ ଆମେ ମ୍ୟାନେଜ୍ କରୁଛୁଁ, ଆମେ ସବୁ କାମ କରବାର୍ କରିପାରୁଛୁଁ, ଆଉ ଯଦି ସେଠି ପଇସା କମେଇ ହଉଛି ଘରେ ଥାଇକରି ବୋଲେ ଆମେ ଫେର୍ ଭାବଲୁ ଯେ ନାଇଁ, ଆଉ ଭିଡ଼ିଓ ବନାମୁ ବୋଲି।
ୟୁଟ୍ୟୁବ୍ ଆମର ପେମେଣ୍ଟ ଆସିଯିବାର ବି ବହୁତ ଦିନ ହେଇଗଲାନ, 15 ଦିନ ବାଗିର ହେଇଗଲାନ।
ହେଇଗଲାନ।
ୟୁଟ୍ୟୁବ୍ ପେମେଣ୍ଟ ଆସିଲା ବି ଆଉ କିନି ଆମେ ହେନ୍ତା ଭିଡ଼ିଓ ନି ବନଉନ ବୋଲି ଭାବି ଦେଇଥିଲୁନ। ହେଲେ କିନି ଆଜକା ଇଚ୍ଛା ଲାଗଲା।
ଇଚ୍ଛା ଲାଗଲା।
ଫେର୍ ଯୋଉ ବ୍ଲଗ୍ ବନାମା ବୋଲି। ଆଉ ଆଗରୁ ଦିନେ ବି କିନି ହେନ୍ତା ଫେର୍ ଘେ ବନଉ ବୋଲି କରି କଥା ହେଇଥିଲୁନ, ଆଉ ତାପରେ ଫେର୍ ନି ବନାଲୁନ।
ଭାବିଥିଲୁ। ତ ଇନୁ ଇଆଡ଼କେ କିନି ଆଗକେ ଆମେ ଭିଡ଼ିଓ ମାନେ ବନାମୁ।
ସବୁଦିନେ ନେଇ ଦେଇ ପାରିଲା ବି ଭିଡ଼ିଓ, କେତେ ଦିନ
3 ଦିନ 4 ଦିନ ହେଲେ ଗୋଟେ ଦେମା। କମ୍ କମ୍ ଦେମା, ବେଶୀ ଟାଇମ୍ ନାଇଁ ଦେଲେ।
ଲଙ୍ଗ୍ ଭିଡ଼ିଓ ତ ନାଇଁ ଦଉଁ ହେନ୍ତା, କମ୍ କମ୍ର ଭିଡ଼ିଓ ଦେମୁ।
ଦେଖମା, ଯେତେ ଯେତେ ହେବା ଚେଷ୍ଟା।
ଆଗରୁ ଆମର ଭିଡ଼ିଓ ଯେନ୍ତା ଦେଖୁଥିଲେ, ଇହାଦେ ବି ହେନ୍ତା ଦେଖୁନ୍। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଆଉ ଆମର ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଆମର ଭିଡ଼ିଓ ଯେତେ ଜଣ ଦେଖୁଥିଲେ ବି କେତେ ଜଣ ଆମକୁ କମେଣ୍ଟ କରି କରି ବି କହିଛନ୍, କେନ୍ତା ଭିଡ଼ିଓ ନି ଦେବାର୍, କେଁ ହେଲା ଭିଡ଼ିଓ ନି ଛାଡ଼ବାର୍ ବୋଲି କରି।
ଭିଡ଼ିଓ ମାନେ ଦିଅ।
ତ ଆମେ ସେମାନକେ ବି ରିପ୍ଲାଏ ଦେଇ ଦେଇଥିଲୁ ଭିଡ଼ିଓ ଆଉ ନି ବନଉ ବୋଲି।
ତ ଏଇଟା ଫେର୍ ବନାବାର୍ କେ ଇଚ୍ଛା ହେଲା ତ ବନାମୁ ଆଗକେ। ତ ଆଗକେ ଭିଡ଼ିଓ ଆମର କଣ୍ଟିନ୍ୟୁ କରୁଛୁନ୍, ସପୋର୍ଟ କରିବେ ଆମକୁ। ଆଉ ଟିକେ ଯେନ୍ତା ଭିଡ଼ିଓ ବନାବାର୍ କେ ଭଲ୍ ଲାଗ୍ବା।
ହଁ, ଆଗରୁ ଯେନ୍ତା ଦେଖୁଥିଲି ହେନ୍ତା ଦେଖିବେ, ଲାଇକ୍ କରିବେ, ସେୟାର କରିବେ। ତ ଆଗକେ ଦେଖୁନ୍ ଭିଡ଼ିଓଟା ଆମେ କାଣା କାଣା କରୁଛୁଁ ଯେ ଆଜି।
ଆଜିକା କିନି ଏଇଟା ଆମେ ନାସ୍ତାରେ ବନଉଛୁଁ କିନି ପକଡ଼ି, ଆଉ ଏଇଟା ପକଡ଼ି ଛନା ଚାଲିଛେ ସକାଲୁ ସକାଲୁ। ଆଉ ଏଇଟା କିନି ବନ୍ଧାକୋବି, ପିଆଜ, ଧନିଆ ପତ୍ର ପୁରା ସର୍ ସର୍ କରି ପକଡ଼ି ବନା ହଉଛେ। ଆଉ ବାଇଗଣ ବି ଅଛି ପୁରା ଫ୍ରେଶଟା, ବାଇଗଣ ପକଡ଼ି ବି ବନାମୁ। ଆଉ ତେଲ୍ କଢ଼େଇ ବସାଲେ ତ କିନି ହେନ୍ତା ବାଇଗଣ ପକଡ଼ି, ଆଲୁ ପକଡ଼ି କେତେ କାଣା କାଣା ଛନା ଛୁନି ହେଇଯାଏସି ଆମର୍ ଘରେ। ତ କାଣା କାଣା ଫେର୍ ପକଡ଼ି ବନଉଛୁ ଯେ ଦେଖୁଁ ଆଗକେ କାଣା କାଣା ହେବା ଯେ। ଆଉ ଏଟା ପକଡ଼ି ହେଇଗଲାନ ଏତେ, ଆଉ ଏଟା ଚଟନି। ଆଉ ଆଜି କିନି ଚଟନିକେ ବେଲେ ନାଇଁ ପରଝୁଁ, ଆଉ ଏଟା ଏନ୍ଥି ଖାଇବେ ସବେ। ଗରମ ଗରମ ପକଡ଼ି ସାଙ୍ଗେ ଚଟନି ଆଉ ଚାହା। ପକଡ଼ି କିନି ଇଆଡ଼େ ଇଟା ନାନୀ ଛାନୁଛନ୍, ଆଉ ମୁଇଁ ଇଟା ଇଆଡ଼େ ବାଇଗଣ କାଟୁଛେଁ। ଆଉ ବାଇଗଣ କିନି ପୁରା ଫ୍ରେଶଟା ଏ, ବଡ଼ ବଡ଼ଟା ଥିଲା ବେଲେ ଏଇଟା ପକଡ଼ି କରବାର୍ ବାଗିର୍ ହେଇଛେ। ତ ଏଇଟା ଚକି ଚକି କରି ବାଇଗଣ ସବୁ କାଟିଦେମୁ, ଆଉ ଏଇଟା ବାଇଗଣ ପକଡ଼ି ଛାନମୁ। ଆଉ ଫ୍ରେଶ୍ ବାଇଗଣ ଥି କିନି ଏନ୍ତା ପକଡ଼ି କଲେ ବହୁତ ବଢ଼ିଆ ଲାଗ୍ସି।
ଦୁଇ ଦୁଇଟା ଦେଇଦେଲେ ହେବ ନା? ମିର୍ଚା ପକଡ଼ି ମତେ ମିର୍ଚା ଭଲ ଲାଗେ।
ବାଇଗଣ ପକଡ଼ି ଆଉ ଏଟା କୋବି ପକଡ଼ି ତ କିନି ହେଇଗଲାନ। ବେଲେ ଏଇଟା ଇହାଦେ ଲାଷ୍ଟକେ ଫିର୍ ଏଇଟା ଆଲୁ ପକଡ଼ି ଟିକେ ଏଇଟା ଛାନୁଛୁଁ। ଆଉ ପକଡ଼ି ଛାନଲେ କିନି ଗୁଟେ ପକଡ଼ି ଛାନମି ବଲବ ବେଲେ ଜଣେ ଆଇବେ ଆଲୁ ପକଡ଼ି, ବାଇଗଣ ପକଡ଼ି କରିବେ ବେଲେ ସବୁ ଟିକେ ଟିକେ ହେଇଯାଏସି।
ସବୁ ହେଇଯିବା ବୋଲ।
ସବୁ ହେଇଗଲେ ଟିକେ ବେଶୀ ହେଇଯାଏସି।
ସବୁ ପକଡ଼ି ହେଇଗଲା, ତାପରେ ଜହ ହେଇଯିବା, ଯେନ୍ତା କଲେ ଜାନି ନା ହୁଏ। ଏଇଟା ତ ପୁରା ଏତେ ହେଇଗଲାନ।
ଆଜକା ଭାବୁଥିନା ଖାଲି କିନି ସାଧା ପକଡ଼ି, କୋବି ପକଡ଼ି କରିଦେମା ବୋଲି।
ହଁ।
ହେଲା ସବୁ ବୋଇଲେ ଆଲୁ ଫେର୍ ବୋଇଲେ ଫେର୍ କୋବି
ବାଇଗଣ। ଏତେ କୋବି ଇ ଆଲୁ କରିଦେଲେ ତ ହେଇଯିବା।
ହୁଁ। ଇହାଦେ କିନି ଏଇଟା ଆମର୍ ତୁନ୍ ଶାଗ୍ ବଛା ବଛି ଚାଲିଛେ। ଆଉ ଏଇଟା ଆଜିକା କିନି ସେମି ତୁଲା ହେଇଛେ ଆମର୍ ବାରିରୁ। ଦେଖୁନ୍, ଏଇଟା ଏତେ ଗୋଟେ ମଞ୍ଜି ବାଲା ସେମି। ଆଉ ଏଇଟା ଟିକେ କଷି ସେମି ବୋଲେ ହେଟାକେ ସବୁ ବାଛି ଦେମୁ, ସେମି ତରକାରୀ ବନାମୁ ଆଲୁ ଦେଇକରି, ଆଲୁ, ବାଇଗଣ ଆଉ ସେମି। ଦେଲ୍, ସେମି ତରକାରୀ ଆଉ ଆମର୍ ଶାଗ୍କେ ବି ହେଟା ଖଡି ଦେଲୁନ। ଆଉ ଏଇଟା ଲାଷ୍ଟକେ କିନି ବାଇଗଣ ଭର୍ତ୍ତା ବନାମୁ, ତ ବାଇଗଣକେ ଏଇଟା ପୋଡ଼ି ଦଉଛୁ। ଆଉ ଏନ୍ତା ଫ୍ରେଶ୍ ବାଇଗଣକେ କିନି ପୋଡ଼େଇ କରି ଭର୍ତ୍ତା କଲେ କିନି ବଢ଼ିଆ ଲାଗ୍ସି ପୁରା। ଆଉ ବାଇଗଣ ଭର୍ତ୍ତାକେ କିନି ସବେ ପସନ୍ଦ କରସନ୍। ତ ଦୁଇଟା ବାଇଗଣ ପୋଡ଼େଇ ଦେଲୁନ। ଆଉ ଟିକେ ବାଇଗଣ ପୋଡ଼ବା। ଏଟା ବି ପୋଡ଼ି ଆସିଲାନ।
ହଁ। ଇହାଦେ କିନି ଇଟା ଟାଇମ୍ ହେଇଗଲାନ 4:30। ଆଉ ଇଟା ଆମେ ଆସିଛୁଁ ଇହାଦେ ଉପରକେ, ଏଇଟା ବରି ନେବାର୍ ଲାଗି, ବରି ଶୁଖା ହେଇଛେ।
ଶୁଖିଗଲା ନା ବରି?
ହଁ, ଖରା କରିଛେ, ବଢ଼ିଆ ଶୁଖି ଯାଇଥିବା। ଆଜି ଭରି ଦେଲେ ହେବା ନାଇଁ?
ହୁଁ। ଆଉ ଏଇଟା ଆମେ ଥରେ ବରି ପକେଇଦେଲୁନ। ଭିଡିଓ ଯେତେ ନାଇଁ ବନଉଥାଇ, ଭିଡିଓ ବି ନାଇଁ ବନେଇ।
ଭିଡିଓ ନାଇଁ ବନଉଥାଇ ବୋଲେ ଭିଡିଓ ଗୁଡ଼ା ନାଇଁ ବନେଇ। ଆଉ ଦିନେ ବି ବରି ପକାମୁ, ତ ଆଉ ଦିନେ ଯଦି ବରି ବନାଲେ ଦେମୁ, ଭିଡିଓ ସେୟାର କର୍ମା ନାଇଁ।
ହୁଁ। ଆଉ ଇ ବରିକେ ଏନ୍ତା ନେଇଯାଇଥାଉଁ, ଟିକେ ଥଣ୍ଡା ହେଲେ ଭରମା ନାଇଁ?
ହଁ, ଟିକେ ଥଣ୍ଡା ହେଲେ ଭରମା। ଆଉ ଇଆଡ଼େ ଦେଖୁନ୍, ଏଇଟା ଶୁଖା ହେଇଛେ, ଏଇଟା ବୁରୋ, ପୁରା ପାଚଲାଟା। ବୁରୋ ଆଚାର ବନାମୁ।
ବେଶୀ ଦିନ ରଖୁଁ, ଜଲ୍ଦି ବନେଇଦେମା।
ଏଥର ଜଲ୍ଦି ଆଚାର ବନେଇଦେମା, ବେଶୀ ଦିନ ରଖିଲେ ବୁରୋ ଇଟା ହେଇଯାଏସି, ସବୁ କଣା କଣା ହେଇଯାଏସି।
ଖରାପ ହେଇଯାଏସି। ଦୁଇଟା ଡବା ନ ଧରିଯିବା।
ଇଟା ହେଇଯିବା।
ଆର୍ ଗୁଟେ ଅଛେ ଥୋ, ଆଉ ଥରେକେ ଭରମା।
ହଁ, ଆଉ ଗୋଟେ ସେ ଛୋଟ ଡବାଟେ ଅଛି କେନେ, ସେ ଆର କରି ଭରବା।
ସେ ଘରେ ଥିବା, ସେ ଘରେ ଥିବା।
ହଁ, ହେଥି ଭରି।
ଭଲସେ ତ ଶୁଖିଛି ନେ?
ହଁ, ପୁରା ଶୁଖିଛି।